ଘରକୁ ଡାକି ଯୁବତୀଙ୍କ ସହ ଦୁଷ୍କର୍ମ। ଉତ୍ତରପ୍ରଦେଶର ବାନ୍ଦାଉରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ କିଶୋରୀ ଦୁଷ୍କର୍ମର ଶିକାର ହୋଇଛନ୍ତି। ତାଙ୍କୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ଏହି ପାପ କାମର ସୁଟିଂ ଖୋଦ୍ ତାଙ୍କ ପତ୍ନୀ କରିଛନ୍ତି। ଏଥିସହ ଏହାକୁ ସୋସିଆଲ ମିଡିଆରେ ସେ ଅପଲୋଡ କରି ଭାଇରାଲ ମଧ୍ୟ କରିଛନ୍ତି। ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋଲିସ ଗୋଟିଏ ଏଫଆଇଆର ରୁଜୁ କରିଛି ଓ ଅଭିଯୁକ୍ତ ଦମ୍ପତିକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ଏନେଇ ଫେଜଗଞ୍ଜ ପୋଲିସ ଷ୍ଟେସନର ଇନଚାର୍ଜ କହିଛନ୍ତି, ଅଭିଯୁକ୍ତ ଦମ୍ପତିକୁ ଗୁରୁବାର ଗିରଫ କରାଯାଇଛି। ସେମାନଙ୍କ ନାଁରେ ଆଇପିସିର ବିଭିନ୍ନ ଦଫା, ପକ୍ସୋ IT ଆକ୍ଟରେ ମାମଲା ରୁଜୁ କରାଯାଇଛି। ଜୁଲାଇ 12ରେ ବ୍ୟକ୍ତି ଜଣକ କିଶୋରୀଙ୍କୁ ତାଙ୍କ ଘରକୁ ଡାକିଥିଲେ। ସେ ତାଙ୍କୁ ଆଗରୁ ଜାଣିଥିଲେ। କିଶୋରୀ ଆସିବା ପରେ ବ୍ୟକ୍ତି ଜଣକ ତାଙ୍କୁ ଘର ଭିତରେ ଦୁଷ୍କର୍ମ କରିଥିଲେ। ଏହି ସମୟରେ ସେଠାରେ ବ୍ୟକ୍ତିଙ୍କ ପତ୍ନୀ ଉପସ୍ଥିତ ରହିଥିଲେ। ସେ ଏହାର ପ୍ରତିବାଦ କରିବା ପରିବର୍ତ୍ତେ ନିଜ ମୋବାଇଲରେ ପୁରା ଘଟଣାର ସୁଟିଂ କରିଥିଲେ। ଯଦି ପୀଡ଼ିତା ଜଣକ ଏ ସମ୍ପର୍କରେ କାହାକୁ କହିବେ, ତାହେଲେ ସେମାନେ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଭୟରେ ପୀଡ଼ିତା ଜଣକ କାହାକୁ କିଛି କହିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦମ୍ପତି ଭିଡିଓ ଭାଇରାଲ କରିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ପୋଲିସରେ ଅଭିଯୋଗ କରିବାରୁ ପୁରା ଘଟଣା ସାମ୍ନାକୁ ଆସିଛି। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.